Welcome to one new vlog. So ମୁଁ ଏଇନା ରେଡ଼ି ହେଇଯାଇଛି, ଟିକେ ବାହାରିବି, ମାର୍କେଟ ବାହାରିବି। କ'ଣ କ'ଣ ଆଜି କରୁଛି, ଆଜି ବହୁତ ଦିନ ପରେ ଗୋଟେ ଡେଲି ଭ୍ଲଗ୍ ଆସିବ। ସୋ ଏଇନା ମୁଁ ମାର୍କେଟ ଯିବା ପାଇଁ ରେଡ଼ି ହେଇଯାଇଛି। କୁଆଡ଼େ କୁଆଡ଼େ ଯାଉଛି, ସାଙ୍ଗରେ ଥାନ୍ତୁ, ଚାଲନ୍ତୁ ଦେଖନ୍ତୁ। ଏଇଠି ଝିଅ ବି ମୋର ରେଡ଼ି ହେଇଯାଇଛି। ଚલો। ଏଠି ସାନ ଭଉଣୀ ବି ରେଡ଼ି ହେଇକି ଚାଲିଛି। ଚାଲଛୁ। ଭଉଣୀ ଏଇଠି ଛିଡ଼ା ହେଇଛି, ଫୋନ୍ରେ ଫଟୋ ଉଠେଇବ କହୁଛି। ହାଇ କହିଦେ। ଚାଲନ୍ତୁ ଯିବା। ଯାଅ, ଯାଇକି ଟଚ୍ କରିଦେଇକି ଆସ।
ଏଇ ତ ପିକାଚୁ।
ତୁ କୋଉଠି ଅନଉଛୁ? କ୍ୟାମେରା।
ଏଇଟା।
କିଏ କ'ଣ?
ଏଇଠି ମୁଁ ଚାଲି ଚାଲିକି ଯାଉଛି BMC mall ଭିତରକୁ, ଆଉ କାହିଁକିନା ସେଇ କେଶରୀ ମଲ୍ରୁ ମୋତେ ଆଣିବାର ଅଛି ଝିଅର ୟୁନିଫର୍ମ। ସେଇଠି ଅଛି ତା'ର ୟୁନିଫର୍ମ ସପ୍ଟା।
ଅଭି ଆମେ କୋଉ ସପ୍କୁ ଯାଉଛୁ? ବାବୁଲର ଡ୍ରେସ୍ ଆଣିବାକୁ ଯିବା ଏଇନା, ସ୍କୁଲ ୟୁନିଫର୍ମ। ଚାଲ ଆସ।
ତ ଏବେ ଦିଦି ଆଉ ଛୁଆ ତଳକୁ ଓହ୍ଲାଉଛନ୍ତି, ଯାଉଛନ୍ତି ଛୁଆର ୟୁନିଫର୍ମ ଆଣିବା ପାଇଁ। ମସ୍ତ ହେଇଛି।
ଏଠି ବାବୁଲି ପାଇଁ ଆମେ ୟୁନିଫର୍ମ ଟ୍ରାଏ କରାଉଛୁ। ବହୁତ ସାରା ୟୁନିଫର୍ମ ଦେଖିଲା ପରେ ତାକୁ କେଉଁ ବି ସାଇଜ୍ଟା ଗୋଟେ ପରଫେକ୍ଟଲି ଆସୁନି। ତା କ୍ଲାସ୍ର ଡ୍ରେସ୍ ନେଲା ବେଳକୁ ତାକୁ ମାନେ ବଡ଼ ହେଉଛି ବହୁତ, ଆଉ ତା ଛୋଟ କ୍ଲାସ୍ର ଡ୍ରେସ୍ ନେଲା ବେଳକୁ ତାକୁ ଛୋଟ ହେଉଛି। ଏମିତି କରିକି ବହୁତ ସାରା ଡ୍ରେସ୍ ଦେଖି ସାରିଲା ପରେ ଗୋଟେ ଦୁଇଟା ମୁଁ ସିଲେକ୍ଟ କରିକି ରଖିଲି ସାଇଜ୍। ତ ଦେନ୍ ଅପେକ୍ଷା କରିଛି କେତେବେଳେ ମୋ ହଜବେଣ୍ଡ ଆସିବେ, କାହିଁକିନା ସେ ତ ଅଫିସ୍ ଯାଇଛନ୍ତି। ଆଉ ସେ ତାଙ୍କର ଭ୍ୟାଲୁଏବଲ୍ ସମୟ ନେଇକି ଆସିଲା ପରେ ଆମକୁ ଡ୍ରେସ୍ ଫ୍ରେସ୍ ସପିଂ କରିବେ। ଆଉ ହଜବେଣ୍ଡ ପୁରା ବିଜି ତାଙ୍କ ଅଫିସ୍ କାମରେ। ତାଙ୍କୁ ବହୁତ ଯାଇକି ରିକ୍ୱେଷ୍ଟ କରିକି ଡାକିଲା ପରେ ସେ ଆସିଲେ ଯେ କେଉଁ ସାଇଜ୍ ନେବା, କ'ଣ ନାହିଁ, ଟିକେ ଆସ, ଦରକାର ଅଛି। ତ ଚାଲନ୍ତୁ ଦେଖିବା ହଜବେଣ୍ଡ ଆସିଲେ କ'ଣ କରୁଛନ୍ତି।
ତୁ ବି ବସିଯା, ତୁ ବସିଯା ସାଇଡ଼୍ରେ।
ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟେଇକି ଆଉ ସାର୍ ଆସିକି ଏଇନା ପହଞ୍ଚିଲେ। ତ ଚାଲନ୍ତୁ ଯିବା।
ହ୍ୟାଲୋ, ଚଲୋ। ବହୁତ ବଦମାସ ହେଉଛି, ତାକୁ ଆଉ ଆଣିବିନି ମୁଁ ବାହାରକୁ।
ସେ ଲେହେଙ୍ଗା କିଣିବ ବୋଲି କହୁଛି।
ଦୁଇଟା ସାରାରେ କେମିତି ଦେଖାଯାଉଛି, ସାର୍ଟରେ କେମିତି ଦିଶିବ, ଇମାଜିନ୍ କରିକି ଯେଉଁଟା ନେବା। ନିଅ, ଧର ଧର। ସୋ ଏବେ ଚାଲିଲା, ସରିଲା ଆମର ଏଠି BMC ଭିତରେ କାମ। ଏଇନା ଆମେ ବାହାରକୁ ଚାଲୁଛୁ। सो अभी हम बाहर आ गए। या अभी हमें ଯିବା यूनिट 1 को। ला आजा बहना, सामने आजा, शर्मा मत। ଏଇନା ମାର୍କେଟ ବିଲ୍ଡିଂରୁ ବାହାରିଲା ପରେ ଏଇନା ଆମେ ଚାଲି ଚାଲିକି ଯାଉଛୁ ଗୋଟେ ସୁ ସପ୍କୁ। ଆମର ବି କିଣାକିଣି ସରିଗଲା। ଟିକେ ଦେଖେଇଦେଲୁ ଆମେ କ'ଣ କ'ଣ କିଣିଛେ, ଟିକେ ଧରିକି ଦେଖେଇଦେଲୁ। ହେଲା, ଘରକୁ ଗଲେ ଦେଖେଇବି କ'ଣ କ'ଣ ନେଲି କ'ଣ ନାହିଁ। ହେଲା, ଚାଲନ୍ତୁ ଘରେ ଯାଇ କଥା ହେଉଛି। ମାର୍କେଟରୁ ଆସିକି ପହଞ୍ଚିଲି। ଏଇନା ସବୁ ଜିନିଷପତ୍ର ଏଇନା ଖେଳେଇକି ରହିଛି। ଚାଲନ୍ତୁ ଦେଖାଉଛି ମାର୍କେଟରୁ କ'ଣ କ'ଣ ନେଇକି ଆସିଲି। ଶ୍ରୀଲେଦର୍ସ ଯାଇଥିଲି ସୁଜ୍ ଆଣିବା ପାଇଁ। ଥିଲା ମୋ ପାଖରେ, ବଟ୍ ଏମିତି ଯାଉ ଯାଉ ମୁଁ କହିଲି ଦେଖିବା ଟିକେ କ'ଣ, ଯିବା ଶ୍ରୀଲେଦର୍ସକୁ। ନେଇକି ଆସିଲି। ଏଇଟା ଗୋଟେ, ଆଉ ବ୍ଲାକ୍ଟା ଗୋଟେ, ଆଉ ଏଇଟା ଗୋଟେ। ଏଇ ଫାର୍ଷ୍ଟ ଦୁଇଟା ପେୟାର, ବ୍ଲୁଟା ଆଉ ଏଇ ବ୍ଲାକ୍ ବାଲାଟା ମୋର ଆଣିଛି। ଏଇଟା ମୋ ସାନ ଭଉଣୀ ପାଇଁ ଆଣିଲି। ଆଉ କେଉଁଟା ଭଲ ଲାଗୁଛି ବେଶୀ କହିବେ। ମୋତେ ତ ସବୁଠାରୁ ବେଷ୍ଟ ଆକ୍ଚୁଆଲି ଏଇଟା ହିଁ ଲାଗୁଛି, କାହିଁକିନା ଏଇଟା ମୋର।
ମତେ କିନ୍ତୁ ଏଇଟା ଭଲ ଲାଗୁଛି ମୋର।
କେଉଁଟା ତତେ?
ମୋଟା କୁଲ ଲାଗୁଛି।
ତ ତୋଟା କୁଲ୍, ମୋତେ ମୋଟା କୁଲ୍ ଲାଗୁଛି।
ଆଉ ମୋର ଏଇ ଜୋତାଟା କୁଲ୍ ଲାଗୁଛି ଆଉ ଏଇ ଜୋତାଟା ହଟ୍ ଲାଗୁଛି। ଆଚ୍ଛା, ଏଇଟା ତ ଆଣିଲି, ଆଉ ବାକି ଦେଖାଉଛି କ'ଣ ଆଣିଲି। ମେନଲି ଆକ୍ଚୁଆଲି ମୁଁ ଯାଇଥିଲି ଟିକେ 1 ନମ୍ବର ୟୁନିଟ୍ 1 ମାର୍କେଟ, କାହିଁକିନା ମୋତେ ଆଣିବାର ଥିଲା, ମୋର ଗୋଟେ ଫ୍ରେଣ୍ଡର ତାର ପୁଅର ବର୍ଥଡେ ଅଛି। ସୋ ତାଙ୍କ ପୁଅ ପାଇଁ ସ୍କୁଲରେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ସେ ଏଇ ଯେଉଁ ପେନସିଲ୍ର କିଟ୍ ଆସେ ନା, ସେ ଆଣିବାକୁ କହିଥିଲେ, ୟୁନିଟ୍ 1ରେ ଟିକେ ବଲ୍କରେ ମିଳିଯିବ କହିକି, ତ ନେଇକି ଆସିଲି। ଆଉ ସେ ହେଲେ ଆ ସାଙ୍ଗରେ ଯେଉଁ ସ୍କେଲ୍ ବାଲା ସେଟ୍ଟା ଆସେ, ସେଇଟା ମିଳିଲାନି। ସୋ that ପୁଣି ଅଲଗ ସେ ମୁଁ ସ୍କେଲ୍ ନେଇକିନା ଆସିଲି। ତାକୁ ସବୁ ମୁଁ ଏଇନା ଭର୍ତ୍ତି କରିକି ରଖିବି ସବୁ। ଏଇଥିରେ ମୁଁ ନେଇ ଆସିଛି ଆଙ୍କ କ୍ଲାସ୍ରେ, ମୋ ଝିଅ କ୍ଲାସ୍ରେ 51 ଷ୍ଟ୍ରେଙ୍ଗଥ୍, ସୋ ମୁଁ 51ଟା ହିଁ ନେଇକି ଆସିଛି। ଆଣିବା ପରେ ଗୋଟେ କଙ୍ଗି ଗୋଟେ ଆଣିଲି। ଏ କଙ୍ଗିଟା ପିଙ୍କ କଲର୍ର। ଆକ୍ଚୁଆଲି ଏଇଟା ମୋ ହଜବେଣ୍ଡଙ୍କ ପାଇଁ ନେଇକି ଆସିଲି। ତାଙ୍କର ଅଛି ଯେ କଙ୍ଗି, ହେଲେ ମୋତେ ଟିକେ ଏଇଟା ଭଲ ଲାଗିଲା। ତ ଏଇଟା ଟିକେ ଏଇ ଷ୍ଟାଇଲ୍ଟା, ଯେଉଁ ଏମିତି ବାଲା ହେୟାର ଷ୍ଟାଇଲ୍ ଗୋଟେ କ'ଣ ବନାନ୍ତି, ଆଉ ମୋତେ ଏଇଟା ଦେଖିକି ଭଲ ଲାଗିଲା, ସୋ ନେଇ ଆସିଲି। ଆଉ ଆଣିଲି ହେଉଛି, କ'ଣ ଆଣିଲି, ଗୋଟେ ମଲ୍ଟି କଲର୍ ବାଲା ବିନ୍ଦି ପ୍ୟାକେଟ୍ ଆଣିଲି, ଏଇଟା ଆଣିଲି ଗୋଟେ। ଆଉ ଝିଅର ଗୋଟେ ଡ୍ରେସ୍କୁ ମ୍ୟାଚିଂ କରିକି ଗୋଟେ ବୋଟେ ଆଣିଲି। ଭଲ ଲାଗିଲା ମୋତେ ଏଇ ବୋଟା। କାଶ ଆମେ ଛୋଟ ଥିଲାବେଳେ ଏମିତି ବାହାରନ୍ତା, ଆମେ ବି ଲଗାନ୍ତୁ। ଆଉ ଆକ୍ଚୁଆଲି ନେଇକି ଆସିଲି ଗୋଟେ ଇୟରିଂଟେ ନେଇକି ଆସିଲି। ଏତେ ତ କିଛି ଭଲ ଲାଗିଲାନି ଆକ୍ଚୁଆଲି, ସତ କହିବାକୁ ଗଲେ ଯାହା ଦେଖିଲି ସେଇଟା ହିଁ ଭଲ ଲାଗିଲା। ହେଲେ ଏତେ ଆଣିପାରିଲେ ତ ହେଲା। ଆଉ ସେତେ ତ ମୁଁ ଏତେ ୟୁଜ୍ କରେନି, ବଟ୍ ଏଇଟା ହିଁ ଗୋଟେ ନେଇକି ଆସିଲି। ଆଉ ଏତିକି ଜିନିଷ ଆଣିଲି। ଆଉ ଝିଅର ତ ଯାଇଥିଲୁ ଆମେ, ମେନଲି ତାର ୟୁନିଫର୍ମ ନେବା ପାଇଁ ଯାଇଥିଲି। ଆଉ ତେଣୁକରି ଏତିକି ସାରା ଜିନିଷ ନେଇକି ଆସିଲା ପରେ ଅବି ଘରେ ଆସିକି ପହଞ୍ଚିଲି। ଟାଇମ୍ ହେଲାଣି 8ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆଉ ତେଣୁକରି ଏବେ ହଜବେଣ୍ଡକୁ କହିଛି ବାହାରୁ କିଛି ଖାଇବା ନେଇ ଆସିବା ପାଇଁ। ହଜବେଣ୍ଡ ମାର୍କେଟରେ ଦେଖା ହେଇଥିଲେ, ବଟ୍ ଆମେ ଅଟୋରେ ପଳେଇ ଆସିଲୁ, କାହିଁକିନା ଗୋଟେ ଗାଡ଼ିରେ ତ ହେଇପାରିବନି ବାଇକ୍ରେ। ଆଉ ସେଥିପାଇଁ ଆମେ ଦୁଇ ଭଉଣୀ ଅଟୋରେ ପଳେଇ ଆସିଲୁ। ଝିଅ ହଜବେଣ୍ଡଙ୍କ ସାଙ୍ଗରେ ଆସିବ। ଆଚ୍ଛା ହଁ, ଆଜି ମୁଁ ଦୁଇଟା ପାର୍ସଲ୍ ମଗେଇଥିଲି। ସେଇଟା ହେଉଛି ମାନେ ପେପର ଇନଷ୍ଟାଗ୍ରାମର ଗୋଟେ ପେଜ୍ରୁ ଆଣିଥିଲି। ସୋ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସେଇଟା। ତ ଚାଲନ୍ତୁ ଦେଖାଉଛି। ମୁଁ ଗୋଟେ ୱାଟର ବଟଲ୍ର ସେଟ୍ ମଗେଇଥିଲି ଝିଅ ପାଇଁ। ସେଇଥିରେ ଏଇ ପ୍ୟାଟର୍ନର ତିନିଟା ୱାଟର ବଟଲ୍ ଆସିଛି। ଏଇଟା ଗୋଟେ 500 mlର, ଆଉ ଏଇଟା ଗୋଟେ ଆସିଛି 1 ଲିଟରର, 1 ଲିଟର ବାଲା ବଟଲ୍। ଆଉ ଏଇଟା ଗୋଟେ ଆସିଛି ଏକଦମ ଦ ଜମ୍ବୋ ସାଇଜ୍, ଆମର 2 ଲିଟର୍ସ ବାଲା ବଟଲ୍ ଅଛି ଏଇଟା। ବହୁତ ମାନେ ମସ୍ତ, ତା କଲର୍ଟା ମୋତେ ବହୁତ ଅଧିକା ଭଲ ଲାଗିଲା ଆଉ ସେଇପାଇଁ ଆଣିଲି। ଆଉ ବାକି ଝିଅ ପାଇଁ ଯେଉଁ ଏଇ ବାଲା ବଟଲ୍ଟା ବହୁତ ୟୁଜଫୁଲ୍। ଆଉ ବାକି ସେ 2 ଲିଟର ବାଲା ବଟଲ୍ଟା ନା କେତେବେଳେ ଟ୍ରାଭେଲିଂ ପାଇଁ କି କୁଆଡ଼େ ଦୂର ଜାଗା ଟ୍ରେନ୍ରେ କୁଆଡ଼େ ଗଲେ ସେଇଟାରେ ୟୁଜଫୁଲ୍ ହେବ, କି କେତେବେଳେ ବୁଲିବାକୁ ଗଲେ କୁଆଡ଼େ ଅଧିକା ଲଙ୍ଗ୍ ୱେରେ ୟୁଜ୍ ହେବ। ଆଉ ଏଇ ଯେଉଁ 500 ବାଲା ବଟଲ୍ଟା ଆଜି ହିଁ ନୂଆ ଆସିଲା, ଆଜି ହିଁ ମୁଁ ୟୁଜ୍ କରିଦେଲି ମାର୍କେଟ ଯିବା ବେଳକୁ, କାହିଁକିନା ବହୁତ ୟୁଜଫୁଲ୍। ସ୍ଲିଙ୍ଗ ବ୍ୟାଗ୍ସରେ ପଳେଇ ଆସେ କି ନର୍ମାଲ୍ ସୋଲ୍ଡର ବ୍ୟାଗ୍ କିଛିରେ ବି ପଳେଇ ଆସେ ଇଜିଲି। ତ ଏଇଟା ଆଣିଲି। ତିନିଟା ସେଟ୍କୁ ମୋତେ ପଡ଼ିଲା ଆକ୍ଚୁଆଲି 799, 800 ପଡ଼ିଲା ତିନିଟାକୁ। ତ ମୋତେ ତ ଲାଗିଲା କି ବହୁତ ହି ଚିପ୍ ଅଛି କହିକି ସେଥିପାଇଁ ମୁଁ ନେଇନେଲି। ଆଉ ଗୋଟେ ବି ଜିନିଷ ନେଇଥିଲି, ଗୋଟେ ଟିଫିନ୍ ବକ୍ସ ସେଟ୍। ସେଟା ଆକ୍ଚୁଆଲି ପ୍ୟାକ୍ ହେଇଯାଇଛି, ଜଣଙ୍କୁ ବର୍ଥଡେରେ ଗିଫ୍ଟ କରିବାର ଅଛି। ସୋ ହଜବେଣ୍ଡ ଆସନ୍ତୁ, ରାତିରେ ଦେଖେଇବି ହଜବେଣ୍ଡ କ'ଣ କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ।
ତ ହଜବେଣ୍ଡ ନେଇକି ପଳେଇ ଆସିଥିଲେ ଭେଜ୍ ମଞ୍ଚୁରିଆନ୍ ଟିକେ, ଆଉ ତା ସାଙ୍ଗରେ ଟିକେ ମସରୁମ୍ କଡ଼ାଇ ନେଇକି ବି ଆସିଥିଲେ, ଆଉ ଟିକେ ଗୋଟେ ତନ୍ଦୁର ବାଲା ଚିକେନ୍ ନେଇକି ଆସିଥିଲେ। ଆଉ ସବୁ କିଛି ବି ଏକଦମ ଗରମା ଗରମ ଥିଲା। ଆଉ ତା ସାଙ୍ଗେ ଟିକେ କଟା ପିଆଜ ଆଉ ଏଇ ଗୋଟେ ହରା ଚଟନି ନେଇକି ଆସିଥିଲେ, ଆଉ ନେଇକି ଆସିଥିଲେ ଲଚ୍ଛା ପରାଠା। ତ ଆମେ ସମସ୍ତେ ଏକଦମ ପେଟ ଭରିକି ଖାଇଲୁ ଏକଦମ ଖୁସି ହେଇକି। ଆଉ ଏଇ ତନ୍ଦୁରୀଟା ବହୁତ ହି ଟେଷ୍ଟି ଥିଲା। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ଆଉ ମୋର ସବୁ ଭିଡ଼ିଓକୁ ଦେଖି ଦେଖି ପଳାଉଛନ୍ତି, ଟିକେ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.